ମୁଁ ସେତେବେଳେ ତଳେ ଥିଲି, ଏ ଯୋଉ ଖଜ ଖଣ୍ଡେ
ଗ୍ରୁପର ଆଉ ତମ
ଆମ ମାମୁଁ ତ କାଢ଼ିଦିଏ ସେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଭାରତୀ ବେହେରା, ଘର ମଦନାପାଳ।
କ'ଣ ହେଇଛି ଘଟଣା ଆଜି?
ମୁଁ ଏମିତି ସକାଳେ ମୋର ଆଜି ଗୋଟେ କିସ୍ତି ଥିଲା। ସେ ସାର୍ ଫୋନ୍ ମାରିଲେ, କହିଲେ ତୁମେ ଘର ଅଛ ନା କେଇଠି ଅଛ, ଆଉ ଟିକେ ରାସ୍ତାକୁ ଆସ, ଆଉ ମୁଁ ଯାଉଛି ତୁମର କିସ୍ତି କଲେକ୍ସନ୍ କରିବା ପାଇଁ। ସିଏ ଆସିଲେ, ମୁଁ କହିଲି ନା, ମୁଁ ଘରେ ଅଛି। ସେ ସାର୍ ଆସିଲେ, ମୁଁ ରାସ୍ତାକୁ ଗଲି, ସାର୍ ଘରକୁ ଆସିଲେ। ଆସିକି ଆମେ କଥା ହେଇସାରିଲା ପରେ ମୁଁ ସେ ଗାଁର ଗୋଟେ ପିଲା ପାଖରୁ ମୋବାଇଲ ନେଇକି ଆସିଥିଲି କଥା ହେବା ପାଇଁ। ସେ ମୋବାଇଲଟା ତାଙ୍କ ଘରକୁ ଫେରେଇତେ ଯାଇଥିଲି। ତାପରେ ଝିଅ ବି ଗାଁର ଜଣଙ୍କ ଘରକୁ ଯାଇଛି। ତାପରେ ମୁଁ ସେଠି ମୋବାଇଲ ଫେରେଇକି ଘରକୁ ଫେରିଲା ପରେ ଦେଖିନି ଯେ ଆମ ଘର ଭିତରକୁ ପଶିଛନ୍ତି ତିନି ଜଣ। ତାପରେ ରାସ୍ତା ଗେଟ୍ ପାଖରେ ଛିଡ଼ା ହେଇଛି ଜଣେ।
ସେ ଝିଅ ଗୋଟେ,
ସେ ଝିଅ ମୁଁ ଦୁଇ ଜଣ ଆସିଛେ। ତାପଛରୁ ମୁଁ ତାଙ୍କୁ ପଚାରିନି ଆସିକି, କହିଲି ତୁମେ କିଏ କିଏ ଦେଇକି, ସେମାନେ ମୋତେ କିଛି ନ କହିକି ବ୍ୟାଗରୁ ଭେଜାଲି କାଢ଼ିଲେ। କାଢ଼ିକି ଆମ ଦୁଇ ଜଣଙ୍କୁ ଦେଖେଇକି ଠେଲିକି ତଳେ ପକେଇଦେଲେ। ପକେଇ ଦେଇକି ସବୁ ସେମାନେ ପଳେଇଗଲେ। ଘରେ ଯେତିକି ବି ପଇସା ପତ୍ର, ମାନେ ଗ୍ରୁପ୍ ପଇସା ଥିଲା, ଆଉ ଏମିତି ବାପା ମା ପଇସା ରଖିଥିଲେ, ଆଉ ଝିଅର ଗହଣା, ମୋର ଗହଣା, ପଇସା ସବୁ, କାର୍ଯ୍ୟପତ୍ର ସବୁ ନଷ୍ଟ ବି କରିଦେଇଛନ୍ତି, ଚିରି ବି ଦେଇଛନ୍ତି ସବୁ। ଘର ତାଲା ବି ଭାଙ୍ଗିଛନ୍ତି, ଭାଙ୍ଗିକି ସବୁ ଗହଣା ପତ୍ର ସବୁ ନେଇଯାଇଛନ୍ତି।
ଆନୁମାନିକ କେତେ ଟଙ୍କା ଯାଇଛି?
ଆନୁମାନିକ ଲକ୍ଷେ ଟଙ୍କା ହିଁ ଆମ ଘରୁ ଆଜି ଚୋରି ହେଇଛି।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, କରାହେଇଛି।
କରାହେଇଛି।
ହଁ, ହେଇଛି। ଆଉ ବାପା ମା ନଥିବା ଅବସ୍ଥାରେ ହିଁ ହେଇଛି। ତାପରେ ମୁଁ ଫୋନ୍ ମାରିନି ବାପା ମା ପାଖକୁ, ସେମାନେ ଆସିକି ଥାନାବାଲାଙ୍କୁ ଜଣେଇଲାକୁ ଥାନାବାଲା ଆସିକି ଇନକ୍ୱାରି କରିକି ଯାଇଛନ୍ତି। ପୁଣି ବାପା ମା ଯାଇଥିଲେ, ଏଫଆଇଆର୍ ଦେଇକି ଆସିଛନ୍ତି ଏବେ।